ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଉଚ୍ଚଶିକ୍ଷା ବିଭାଗ ତରଫରୁ ମିଳୁଥିବା ସ୍କଲାରସିପ୍, ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ଥିବା UG merit scholarship, PG merit scholarship ଏବଂ technical and professional merit scholarship, Gopabandhu ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଯେଉଁ ପିଲାମାନେ ବି ଏକାଡେମୀ ଇୟର 2025-26 ସେକ୍ସନରେ ଆପ୍ଲାଏ କରିଥିଲେ, ସମସ୍ତ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 1 ଟଙ୍କା। ତ କେଉଁ ପିଲାମାନଙ୍କୁ 1 ଟଙ୍କା ମିଳିଛି, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି, ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତଙ୍କୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ବି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଉଚ୍ଚଶିକ୍ଷା ବିଭାଗ ଅର୍ଥାତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଥିବା ବିଭିନ୍ନ ସ୍କଲାରସିପ୍, ଯେମିତିକି ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ଥିବା UG merit, PG merit, technical and professional merit, GSSY ଅର୍ଥାତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, VFMB ଅର୍ଥାତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ତ ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନେ ଦେଖିପାରୁଥିବେ, ଏକାଡେମୀ ଇୟର 2025-26 ସେକ୍ସନରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଥିବା ବିଭିନ୍ନ ସ୍କଲାରସିପ୍, ଯେମିତିକି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ 7000ରୁ ଅଧିକ ପିଲାମାନେ ଆପ୍ଲାଏ କରିଥିଲେ। ପିଜି ମେରିଟ୍ ସ୍କଲାରସିପ୍କୁ 9000ରୁ ଅଧିକ ପିଲାମାନେ ଆପ୍ଲାଏ କରିଥିଲେ। ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ସ୍କଲାରସିପ୍କୁ 17,000ରୁ ଅଧିକ ପିଲାମାନେ ଆପ୍ଲାଏ କରିଥିଲେ। ୟୁଜି ମେରିଟ୍ ସ୍କଲାରସିପ୍କୁ 34,000ରୁ ଅଧିକ ପିଲାମାନେ ଆପ୍ଲାଏ କରିଥିଲେ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ 3000ରୁ ଅଧିକ ପିଲାମାନେ ଆପ୍ଲାଏ କରିଥିଲେ। ଯେଉଁ ପିଲାମାନେ ବି ଏସବୁ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ତ ସମସ୍ତ ପିଲାମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଗଲା 1 ଟଙ୍କା। ତ ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପିଲାର ସ୍କ୍ରିନସଟ୍। ଏ ପିଲା ଆକାଉଣ୍ଟକୁ ଅଲରେଡ଼ି 1 ଟଙ୍କା ଆସିସାରିଛି, 2 ଜାନୁଆରୀ 2026ରେ ଆସିଛି। ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯଦି ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଥିବା ଇ ମେଧାବୃତ୍ତି ସ୍କଲାରସିପ୍ କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ କିମ୍ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ତ ଆପଣମାନେ ନିଜର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି 1 ଟଙ୍କା ଆସିସାରିବଣି। ତ ବହୁତ ପିଲାମାନଙ୍କ ଡାଉଟ୍ ଅଛି, ତ କେଉଁ ପିଲାମାନଙ୍କୁ 1 ଟଙ୍କା ମିଳୁଛି, ତା ସହିତ ଯେଉଁ ପିଲାମାନଙ୍କୁ ଅଲରେଡ଼ି 1 ଟଙ୍କା ମିଳିସାରିଛି ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ତା ସହିତ ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ 1 ଟଙ୍କା ମିଳିନି ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯଦି ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ପିଲାଟି ୟୁଜି ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିଛି, ଯେଉଁଟାକି ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ଯାଉଛି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଛି। ଏ ପିଲାଟିର ଆପ୍ଲିକେସନ୍ ଷ୍ଟାଟସଟି ଶୋ କରୁଛି ପେମେଣ୍ଟ ପ୍ରୋସିଡ୍। ଅର୍ଥାତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ ବି ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି କିମ୍ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ଯଦି ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ତ ସେମାନଙ୍କୁ ଅଲରେଡ଼ି ସେମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଗଲାଣି ହେରି। ଅର୍ଥାତ ଆପଣମାନେ ନିଜେ ଚେକ୍ କରି ନିଅନ୍ତୁ, ଆପଣଙ୍କୁ 1 ଟଙ୍କା ଅଲରେଡ଼ି ମିଳିସାରିବଣି। ଯେଉଁ ପିଲାମାନଙ୍କୁ ବି ଅଲରେଡ଼ି 1 ଟଙ୍କା ମିଳିସାରିଛି କିମ୍ବା ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି କିନ୍ତୁ ସେମାନଙ୍କୁ 1 ଟଙ୍କା ମିଳିନି, ତ ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ? ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି କେଉଁ ଡେଟ୍ରେ ନା 31 ଡିସେମ୍ବର 2025ରେ, ତ ସେମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଲରେଡ଼ି 1 ଟଙ୍କା ଆସି ସାରିଲାଣି। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି 31 ଡିସେମ୍ବର 2025ରେ, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି 1 ଟଙ୍କା ଆସି ସାରିବଣି। ତ ଯେଉଁ ପିଲାମାନଙ୍କୁ ବି ଅଲରେଡ଼ି 1 ଟଙ୍କା ମିଳିସାରିଛି, ତ ସେମାନେ ଭାବି ନିଅନ୍ତୁ ସେମାନଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ବହୁତ ପିଲାମାନଙ୍କ ଡାଉଟ୍ ଥିବ, ଆମର ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, କିନ୍ତୁ ଆମର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନି, କିମ୍ବା ଆମର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଆମର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ତ ଆମକୁ କେବେ ସ୍କଲାରସିପ୍ ଟଙ୍କା ମିଳିବ? ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଯାହା ବି ଅପଡ଼େଟ୍ ରହିଛି, ଯେଉଁ ପିଲାମାନଙ୍କର ବି ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନଙ୍କୁ ଜାନୁଆରୀ ମାସ 20 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିଯିବ। ବୁଝା ପଡ଼ିଲା? ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯେଉଁ ପିଲାମାନଙ୍କର ବି ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଜାନୁଆରୀ 20 ତାରିଖ ମଧ୍ୟରେ ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିଯିବ। ଡାଉଟ୍ କ୍ଲିୟର ହେଲା? ତା ସହିତ ଯେଉଁ ପିଲାମାନଙ୍କର ବି ଆପ୍ଲିକେସନ୍ ଷ୍ଟାଟସ୍ଟି approved by department user show କରୁଛି, ତାପରେ ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରିବ, ତାପରେ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତା ସହିତ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନେ ବି ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ୟୁଜି ମେରିଟ୍, ପିଜି ମେରିଟ୍ କିମ୍ବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ କିମ୍ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି ବିଭିନ୍ନ କାରଣ ପାଇଁ, ନିଶ୍ଚିନ୍ତ ଭାବରେ ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ବହୁତ କମ୍ ଦିନ ରହିଲା। ଯଦି ସେମାନେ ଏବେ ରିଆପ୍ଲାଏ କରିବେନି, ତ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ସେମାନଙ୍କ ପାଇଁ ଅଲରେଡ଼ି ଡେଟ୍ ଆସିସାରିଛି। ନିଶ୍ଚିନ୍ତ ଭାବରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନମ୍ବର ଦିଆଯାଇଛି। ଏଇ ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ଏହିସବୁ ସ୍କଲାରସିପ୍କୁ ନିର୍ଭୁଲ ଭାବରେ ରିଆପ୍ଲାଏ କରିଦେବୁ, ଯେମିତିକି ଆପଣଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ତା ସହିତ ସମସ୍ତଙ୍କୁ ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏବେ କ'ଣ ଶୋ କରୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣଙ୍କୁ ଆଉ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳିବ ଏବଂ କେବେ ମିଳିବ। ଡାଉଟ୍ କ୍ଲିୟର ହେଲା? ତ ବହୁତ ପିଲାମାନଙ୍କର ଅଲରେଡ଼ି ସେମାନଙ୍କର ଆପ୍ଲିକେସନକୁ ଡିପାର୍ଟମେଣ୍ଟ ୟୁଜର ସାଙ୍କସନ୍ କରିକି ଭେରିଫାଏ କରିସାରିଲାଣି ଏବଂ ବହୁତ ପିଲାମାନଙ୍କର ମଧ୍ୟ ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ଏବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଯେଉଁ ପିଲାମାନଙ୍କୁ ବି 1 ଟଙ୍କା ଆସିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିଯିବ। ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇଁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଆମର ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ଆପଣମାନେ ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଲେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ମଧ୍ୟ ପାଇପାରିବେ। ଯଦି ବି ଆପଣମାନଙ୍କର ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏହି ଇନଫର୍ମେସନକୁ ମଧ୍ୟ ଜଣାଇ ଦିଅନ୍ତୁ, ଯେମିତିକି କୌଣସି ପିଲାମାନେ ବି ବ୍ୟସ୍ତ ନ ହେବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।